ପରିସ୍ଥିତି ସୃଷ୍ଟି ହୁଏ। ଏପଟେ କଟକରେ ମଧ୍ୟ ବନ୍ୟା ପରିସ୍ଥିତି ଭିତରେ ଫସି ରହିଥିଲେ ପୂଜକ, ମନ୍ଦିର ଭିତରେ ଫସି ରହିଥିଲେ ପୂଜକ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଛି। ଜଳବନ୍ଦୀ ଅବସ୍ଥାରେ ମନ୍ଦିର ରହିଥିଲା। ମନ୍ଦିରକୁ ପୂଜା କରିବାକୁ ପୂଜକ ଯାଇଥିଲେ। ହଠାତ୍ ମନ୍ଦିର ଭିତରେ ପାଣି ପ୍ରବେଶ କରିଥିଲା ଏବଂ ସେଠାରେ ଫସି ରହିଥିଲେ ଦୁଇ ପୂଜକ। କଟକ ଭୁଆସୁଣୀ ମନ୍ଦିରରେ ଫସି ରହିଥିଲେ ପୂଜାରୀ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ମନ୍ଦିରର ଛାତ ଉପରେ ସେମାନେ ଆଶ୍ରୟ ନେଇଥିଲେ। ସକାଳେ ପୂଜା କରିବାକୁ ଯାଇଥିବା ବେଳେ ସେଠାରେ ସେ ଫସି ରହିଥିଲେ। ଯେହେତୁ ପାଣି ପଶି ଆସିଥିଲା ମନ୍ଦିର ଭିତରକୁ, ଆଉ ଫେରି ପାରିନଥିଲେ ପୂଜକ ଏବଂ ମନ୍ଦିରର ଛାତ ଉପରେ ସେମାନେ ଆଶ୍ରୟ ନେଇଥିଲେ, ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଜଳବନ୍ଦୀ ମନ୍ଦିରରୁ ଉଦ୍ଧାର ହେଲେ ପୂଜକ। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରାଯାଇଛି ପୂଜକଙ୍କୁ। ମନ୍ଦିରରେ ବନ୍ୟା ପାଣି ପଶିଯିବାରୁ ଫସି ରହିଥିଲେ ଦୁଇ ପୂଜକ। କଟକ ଭୁଆସୁଣୀ ମନ୍ଦିରରେ ଫସି ରହିଥିଲେ ପୂଜକ, ତାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛି। ଆମେ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଫସି ରହିଥିଲେ ମନ୍ଦିର ଭିତରେ ଏବଂ ମନ୍ଦିରର ଛାତ ଉପରେ ସେମାନେ ଆଶ୍ରୟ ନେଇଥିଲେ ପୂଜକ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ କୁହାଯାଇଥିଲା, ନିବେଦନ କରାଯାଇଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ପହଞ୍ଚିକି ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଜଳବନ୍ଦୀ ମନ୍ଦିରରୁ ପୂଜକ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରାଯାଇଛି ଦୁଇ ପୂଜକଙ୍କୁ ମନ୍ଦିରରୁ। ବନ୍ୟା ପାଣି ପଶିଯିବାରୁ ମନ୍ଦିର ଭିତରେ ଦୁଇ ପୂଜକ ଫସି ରହିଥିଲେ। ପୂଜା କରିବାକୁ ଯାଇଥିବା ବେଳେ ମନ୍ଦିର ଭିତରେ ବନ୍ୟା ପାଣି ପ୍ରବେଶ କରିଥିଲା ଏବଂ ପୂଜକ ଫସି ରହିଥିଲେ।
ଦେଖନ୍ତୁ, ଭୁଆସୁଣୀ ମନ୍ଦିରରେ ଫସିଥିବା ପୂଜକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। ଆପଣ ମୁଁ ଦେଖେଇ ସେ ସିଧାସଳଖ ଯେଉଁ ଚିତ୍ର, ଡଙ୍ଗା ମାଧ୍ୟମରେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏଇ ଯେଉଁ ପୂଜକ ତିନି ଜଣ ଯେଉଁ ଭିତରେ ସକାଳୁ ଫସି ରହିଥିଲେ, ଯେଉଁ ଆଇଆଇସି ବିଡ଼ାନାସୀଙ୍କ ସହାୟତାରେ ତାଙ୍କୁ ଆଜି ଉଦ୍ଧାର କରାଯାଉଛି। ତାଙ୍କୁ ତାଙ୍କର ପରିବାର ପ୍ରିୟଜନ ମଧ୍ୟ ତାଙ୍କୁ ମାନେ ଏଠି ଅପେକ୍ଷା କରିଛନ୍ତି, କାରଣ ଆମେ ବି ଚାହୁଁଥିଲୁ ସେ ପ୍ରାୟ ଦୀର୍ଘ 5 ଘଣ୍ଟା ଧରି ସେ ପାଣି ଘରେ ଥିଲେ। ଆପଣ ସେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ମୋ ସାଙ୍ଗେ ଅଛନ୍ତି ବିଡ଼ାନାସୀ ନୁହଁ ଥାନା ଅଧିକାରୀ ଅଛନ୍ତି। ସାର୍, କହିବେ ଆପଣଙ୍କ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଯେଉଁ ରେସ୍କ୍ୟୁ?
ନିଶ୍ଚିତ ବୋଧେ ପାଣି ତ ବହୁତ ପ୍ରଖର ଥିଲା, ଆଉ ଲୋକାଲ ଡଙ୍ଗା ଗୋଟେ ଆରେଞ୍ଜମେଣ୍ଟ କରିବାକୁ ବି ଆମର କଷ୍ଟ ଥିଲା। ଯାହା ହଉ, ଶେଷ ମୁହୂର୍ତ୍ତରେ ଡଙ୍ଗା ଗୋଟେ ଆରେଞ୍ଜମେଣ୍ଟ କରିକି ଆମ ଷ୍ଟାଫ୍ ମଧ୍ୟ ଯାଇଥିଲେ ସାଙ୍ଗରେ, ତାଙ୍କୁ ରେସ୍କ୍ୟୁ କରିକି ଆମେ 10ଟା ପହଞ୍ଚି।
ଆପଣ କେମିତି ଖବର ପାଇଲେ ଯେ ଏମାନେ ଭିତରେ ଫସିକି ଅଛନ୍ତି?
ଆମର ଷ୍ଟାଫ୍ ଏଠି ବୁଲାବୁଲି କରୁଥିଲେ, ସେ ଷ୍ଟାଫ୍ ମୋତେ ଫୋନ୍ କରିଥିଲେ ଯେ ସାର୍।
ଆପଣ ଦେଖିପାରୁଥିବେ ସେଇ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିର। ଏଇ ଯେଉଁ ନନା ଅଛନ୍ତି, ଯେଉଁ ଏଇ ପୂଜକ ଅଛନ୍ତି ସନ୍ଥ, ସେମାନେ ମଧ୍ୟ ଫସି ରହିଥିଲେ। ତାଙ୍କ ହାତରେ ଗୋଟିଏ ନାଲିଆ ବ୍ୟାଗ୍ ଅଛି ଏବଂ ଯିଏ ବାଲ୍ଟି ସେ ମଧ୍ୟ ତା ଭିତରେ ଫସିକି ଥିଲେ। ମୁଁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବି, ଆପଣ ମାନେ ଯୋଡ଼ିବି ତାଙ୍କ କ'ଣ ମାନେ ଇଏ ଅଛି। ଟିକେ ଆଜ୍ଞା କହିବେ, ଆପଣ ଯେଉଁ ଫସିକି ଥିଲେ କ'ଣ କହିବେ?
ଆମେ ଠାକୁରାଣୀ ପୂଜା ପାଇଁ ଯାଇଥିଲୁ ଆଉ ରହିଗଲୁ ଆଉ।
ତାପରେ ମୋ ସାଙ୍ଗେ ଅଛନ୍ତି ଆଉ ଜଣେ ପୂଜକ, ନନା, ଟିକେ କହିବେ, ଆପଣ ଯେଉଁ କେତେ ସମୟ ଧରି ଆପଣମାନେ ଫସିକି ଥିଲେ?
ଆଜ୍ଞା, ଆମେ ସକାଳୁ ଯାଇଥିଲୁ, ସେଠି ଫସିକି ରହିଯାଇଥିଲୁ ଆଉ ପାଣି ହେଲା 12ଟା ବେଳକୁ ଆଉ ଆସିପାରିଲୁନି ଆଉ ରେଟ୍ ରହି।
ପାଣି?
ହଁ, ମନ୍ଦିର ଭିତରେ ଏତେ ପାଣି ବର୍ତ୍ତମାନ।
କ'ଣ ଆପଣ ଖାଇଲେ, ମାନେ କୋଉଠି ରହୁଥିଲେ ଯେହେତୁ ମାନେ ପାଣି ବର୍ତ୍ତମାନ ବଢୁଛି?
ଆମେ ଛାତ ଉପରେ ବସିଥିଲୁ।
କେତେ ସମୟ ଧରି ଆପଣ ସକାଳୁ କେତେବେଳେ ଯାଇଥିଲେ?
ଆମେ ସକାଳେ ଭୋର 4ଟାରେ ଯାଇଥିଲୁ ଆଉ।
ଆପଣ ଶୁଣୁଥିଲେ, ସେଇ ପୂଜକ ସେଇ ମନ୍ଦିର ଭିତରେ ଫସିକି ଥିଲେ। ତାଙ୍କୁ ଆଜି ମାନେ ପ୍ରାୟ ଦୀର୍ଘ 5 ଘଣ୍ଟାର ଅପରେସନ୍ ପରେ ସେ ଆଜି ବାହାରକୁ ବାହାରିଛନ୍ତି। ମୁଁ ଏଠି ଆଉ ଗୋଟେ ନୁହଁ କଥା କହିବା। ବାବା, ଆପଣ ଭିତରେ ଥିଲେ, ଭିତର ସ୍ଥିତି କେମିତି ଅଛି? ପାଣି କେତେ ବର୍ତ୍ତମାନ ଚାଲୁଛି?
ପାଣି ଏଠି 4 ଫୁଟ ପାଣି ଚାଲୁଛି ମନ୍ଦିରଟେ।
ଠାକୁରାଣୀ ବୁଡ଼ିଗଲେଣି?
ଆଉ ଠାକୁରାଣୀଠି 5 ଫୁଟ ପାଣି ହବ।
ଆପଣ କିଏ ଭାବିଥିଲେ ଆମେ ଅତି ସୁରକ୍ଷିତରେ ଆପଣ ମାନେ ଉଦ୍ଧାର?
ଭାବିନଥିଲୁ ଆମେ, ଆଉ ଅକସ୍ମାତ ହେଇଗଲା, ଆସିଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କି ଅକସ୍ମାତ ପାଣି ଆସିଲା, କାରଣ ସେ କେବେ ଭାବିନଥିଲେ ଯେ ତାଙ୍କ ସେ ମନ୍ଦିର ବୁଡ଼ିବ। କିନ୍ତୁ ମୁଁ ଯଦି କହିବି, ଯେହେତୁ ମାନେ ମନ୍ଦିର ବୁଡ଼ିଛି, ମାଆଙ୍କୁ ଏବେ ସ୍ଥାନାନ୍ତରିତ କରାଯିବ ଉପ ନୁହଁ ଛାତ ଉପରକୁ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।